ଆସୁଛି ବର୍ତ୍ତମାନ ଡିଆରଡିଓ ତଥ୍ୟ ଲିକ୍ ମାମଲାରେ ଇଣ୍ଟରପୋଲର ସହାୟତା ନେବ କ୍ରାଇମବ୍ରାଞ୍ଚ। ରହସ୍ୟମୟୀର ଫୋନ ନମ୍ବର ଓ ଭିଡିଓ କ୍ରାଇମବ୍ରାଞ୍ଚ ହାତରେ ଲାଗିବା ପରେ ଠିକଣା ଠାବ ପାଇଁ ଇଣ୍ଟରପୋଲର ସହାୟତା ନେବ କ୍ରାଇମବ୍ରାଞ୍ଚ।
ବିଦେଶୀ ନମ୍ବର ଠାବ ହୋଇଥିବାରୁ ଇଣ୍ଟରପୋଲର ସହାୟତା ନିଆଯିବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା। ରହସ୍ୟମୟୀଙ୍କର ୭ଟି ଫେସବୁକ୍ ଆକାଉଣ୍ଟ ମଧ୍ୟରୁ ଗୋଟିଏ ରିଅଲ ଆଇଡି ହୋଇଥିବା ବେଳେ ଅନ୍ୟ ୬ଟି ଫେକ୍ ଆଇଡି ହୋଇଥିବା ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି।
ସେହି ରିଏଲ୍ ଆକାଉଣ୍ଟରୁ ଜଣେ ଯୁବତୀ ନିୟମିତ ଭିଡିଓ କଲ୍ କରୁଥିଲେ। ଏହା ସହ ବ୍ୟାଙ୍କ ଆକାଉଣ୍ଟ ଓ ଫୋନ୍ ବିଦେଶୀ ଲିଙ୍କ ରହିଛି ଏବଂ ମହିଳା ବିଦେଶରୁ ରହି ଅପରେଟ୍ କରୁଥିବା ଇଣ୍ଟରପୋଲର ସହାୟତା ନେବ କ୍ରାଇମବ୍ରାଞ୍ଚ। ଏ ଯୁବତୀ ଜଣକ ଯେହେତୁ ବିଦେଶରେ ରହୁଥିଲେ ଏବଂ ଏହାର ସମସ୍ତ ଘଟଣାକୁ ଅପରେଟ୍ କରୁଥିଲେ, ଏହା ଫଳରେ ଇଣ୍ଟରପୋଲର ସହାୟତା କ୍ରାଇମବ୍ରାଞ୍ଚ ନେବ। ପୁଣି ଥରେ କହି
ଡିଆରଡିଓ ତଥ୍ୟ ଲିକ୍ ମାମଲାରେ ଇଣ୍ଟରପୋଲର ସହାୟତା ନେବ କ୍ରାଇମବ୍ରାଞ୍ଚ। ତେବେ ରହସ୍ୟମୟୀର ଫୋନ ନମ୍ବର ଏବଂ ଭିଡିଓ କ୍ରାଇମବ୍ରାଞ୍ଚ ହାତରେ ଲାଗିବା ପରେ ଠିକଣା ଠାବ ପାଇଁ ଇଣ୍ଟରପୋଲର ବର୍ତ୍ତମାନ ସହାୟତା ନେବ କ୍ରାଇମବ୍ରାଞ୍ଚ। ବିଦେଶୀ ନମ୍ବର ଠାବ ହୋଇଥିବାରୁ ଇଣ୍ଟରପୋଲର ସହାୟତା ନିଆଯିବ ବୋଲି କହିଛନ୍ତି ଏଡିଜି।
ବର୍ତ୍ତମାନ ଯେତିକି ସେମାନେ ଆମକୁ ଷ୍ଟେଟମେଣ୍ଟ ଦେଇଛନ୍ତି ପ୍ଲସ୍ ଯେତିକି ଆମର ଟେକ୍ନିକାଲ ଡାଟା ଅଛି, ସେଟା କିଛିଟା ଆଉ ଫର୍ଦର ଆମର ଭେରିଫିକେସନ୍ ହେଲା ପରେ ପୁଣି ଦରକାର ପଡ଼ିଲେ ଆଉ ଥରେ ଆଣିବୁ। ଏଷ୍ଟାବ୍ଲିଶ ପ୍ରୋସିଜିଅର ଅଛି, ତା ଡାଟା ଆଣିବା ପାଇଁ ଯେଉଁ ପ୍ରୋସିଜିଅର, ସେଇ ଅନୁସାରେ ଆମେ ଆବେଦନ କରିବୁ।
ସାର୍, କାହାକୁ କିଏ ସହଯୋଗ କରିବା ପାଇଁ ଆପଣ ଆବେଦନ କରିବେ?
ସେଟା ଇଣ୍ଟରପୋଲ ଥ୍ରୁରେ ହୁଏ, ଆମେ ସେଇ ଥ୍ରୁରେ ହିଁ କରିବୁ। ଏବଂ ଗୋଟେ ଯେଉଁ ତାଙ୍କର ପ୍ରୋଫାଇଲ୍ ଅଛି, ତା ସାଙ୍ଗରେ ତାଙ୍କ ଭିଡ଼ିଓ ମଧ୍ୟ ମ୍ୟାଚ୍ କରୁଛି। ଏକ୍ଜାକ୍ଟଲି ତାଙ୍କ ଆଇଡେଣ୍ଟିଟି ଏଷ୍ଟାବ୍ଲିଶ ଆମେ କରିବୁ ଯେତେବେଳେ ଫୋନ୍ ନମ୍ବର ଗୁଡ଼ାକର IP address ମିଳିବ ବା ହ୍ୱାଟ୍ସଆପ୍ରେ ଯେଉଁ କଲ୍ କରିଛନ୍ତି ତାର ମିଳିବ। ସେଇଟା ଟେକ୍ନିକାଲ ଡାଟା ଆସିଲା ପରେ ଆମେ ଆସର୍ଟେନ୍ କରିପାରିବୁ।
ତେବେ ପୁଣି ଥରେ ଫେରିବା ପାରଳାଖେମୁଣ୍ଡି ଏସ୍ଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା ଘଟଣା ଉପରେ ଆଲୋଚନା କରିବା। ଏ ସମ୍ପର୍କରେ ରାଜେଶ ଅଛନ୍ତି ଆମ ସହିତ, ସିଧାସଳଖ ଯୋଡ଼ି ହୋଇଛନ୍ତି। ରାଜେଶ, ଯେଉଁ ଲାଇ ଡିଟେକ୍ସନ ଟେଷ୍ଟ ରିପୋର୍ଟ ଆସିଛି, ଏଇଟା କ'ଣ ଶେଷ ରିପୋର୍ଟ? ଏହାରି ଆଧାରରେ କ'ଣ ଯେଉଁ କ୍ରାଇମବ୍ରାଞ୍ଚ ଏଇଠି ପୂର୍ଣ୍ଣଚ୍ଛେଦ ପକେଇବ କି?
ଦେଖନ୍ତୁ, ଏଇଟା ପୂର୍ଣ୍ଣାଙ୍ଗ ତଥ୍ୟ କିମ୍ବା ପୂର୍ଣ୍ଣାଙ୍ଗ ତଦନ୍ତ ନୁହେଁ।
ରାଜେଶ, ବର୍ତ୍ତମାନ ଯୋଉ ଡିଆରଡିଓ ତଥ୍ୟ ମାମଲାରେ ଇଣ୍ଟରପୋଲର ସହାୟତା ନେବ କ୍ରାଇମବ୍ରାଞ୍ଚ, କିନ୍ତୁ ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଉଛି ଯିଏ ସେ ଯୁବତୀ ଏ ସମସ୍ତ ଘଟଣାକୁ ଅପରେଟ୍ କରିଥିଲେ ଏବଂ ତାଙ୍କର ଗୋଟିଏ ରିଏଲ୍ ଆଇଡି ଅଛି ଯାହା ଜଣାପଡ଼ିଛି ବର୍ତ୍ତମାନ।
ହଁ, ନିଶ୍ଚିତ ଭାବେ ଯଦି ଆମେ ଡିଆରଡିଓ ମାମଲାକୁ ଫେରିବା, ତାହେଲେ ଏଠି ମୁଁ ଉତ୍ତର ଦେବାକୁ ଚାହିଁବି, ଏଇଟା ହେଉଛି ଗୋଟେ ଆନ୍ତର୍ଜାତିକ ଠକେଇ ଏବଂ ଗୋଟେ ପ୍ରକାର ଆତ୍ମଘାତୀ ଠକେଇ। କେବଳ ଯେ ଠକେଇ ନୁହଁ, ଆତ୍ମଘାତୀ ଠକେଇ। ଅର୍ଥାତ୍ ଦେଶର ସୁରକ୍ଷାକୁ ନେଇକି ଯୋଉଠି ପ୍ରସଙ୍ଗ ଉଠେ, ସେଠି ସେତେବେଳେ ଇଣ୍ଟରପୋଲର ସହାୟତା ନିଆଯାଏ। କ୍ରାଇମବ୍ରାଞ୍ଚ ହେଉଛି ଗୋଟେ ଆଞ୍ଚଳିକ ତଦନ୍ତକାରୀ ସଂସ୍ଥା, ଓଡ଼ିଶାର ସବୁଠୁ ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା। କିନ୍ତୁ ଯେତେବେଳେ ବିଦେଶ ଯିବାକୁ ପଡ଼ିବ, ଇଣ୍ଟରନ୍ୟାସନାଲ ଲିଙ୍କ ଖୋଜିବାକୁ ପଡ଼ିବ, ଆଉ ହ୍ୱାଟ୍ସଆପ୍ର ହେଡ଼କ୍ୱାର୍ଟରରୁ ଆଇଡି ଆଣିବାକୁ ପଡ଼ିବ ଏବଂ ଫେସବୁକ୍ର ହେଡ଼କ୍ୱାର୍ଟରରୁ ଡିଟେଲ୍ସ ତଥ୍ୟ ଆଣିବାକୁ ପଡ଼ିବ, ସେସବୁ ଖୋଜିବାକୁ ହେଲେ ଇଣ୍ଟରପୋଲର ସହାୟତା ନିଆଯାଏ। କାରଣ ଆପଣ ଯେମିତି ଜାଣିଛନ୍ତି ଯେ ଇଣ୍ଟରପୋଲ ହେଉଛି ଗୋଟେ ଇଣ୍ଟର କଣ୍ଟ୍ରି ଇନଭେଷ୍ଟିଗେସନ ଏଜେନ୍ସି, ଯେଉଁଠି କେବଳ ଆଉ କେବଳ ଆତ୍ମଘାତୀ ଏବଂ ତା ସହିତ ହେଉଛି ଆତଙ୍କବାଦୀ ଘଟଣାର ତଦନ୍ତ କରାଯାଏ ଏବଂ ଯେଉଁମାନେ ବ୍ଲାକଲିଷ୍ଟେଡ୍ ହେଇଛନ୍ତି ବିଭିନ୍ନ ଦେଶ ଦ୍ୱାରା, ବିଭିନ୍ନ ଏଜେନ୍ସି ଦ୍ୱାରା, ସେଇମାନଙ୍କର ହିଁ ତଦନ୍ତ କରାଯିବ। ଯେହେତୁ ଏଇଟା ହେଉଛି ଗୋଟେ ସ୍ପାଏ କାମ, ଅର୍ଥାତ୍ ଗୁଇନ୍ଦାଗିରି କାମ, ତାହା ପୁଣି ଗୋଟେ ହେଉଛି ପ୍ରତିରକ୍ଷା ପ୍ରତିଷ୍ଠାନ ଉପରେ ଦେଶ ଦେଶ ବିରୋଧରେ, ତେଣୁ ଏଇଭଳି ତଦନ୍ତକୁ ସିଧାସଳଖ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେଟ୍ କରିପାରିବ ନାହିଁ। ତାକୁ ଇଣ୍ଟରପୋଲର ସହାୟତା ନିହାତି ଆବଶ୍ୟକ ଥିଲା। ଆଜି ଏଡିଜି କ୍ରାଇମବ୍ରାଞ୍ଚ ଖୋଲାଖୋଲି ସ୍ୱୀକାର କରିଛନ୍ତି ଅଫିସିଆଲି ଭାବେ, କାରଣ ତଦନ୍ତ କରିବାକୁ ଏକୁଟିଆ ବଳ ପାଇନଥାନ୍ତା। ଏମିତିକି ଯୋଉଟା ରହିଛି ଏନ୍ଆଇଏ, ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି, ସିଏ ବି ମଧ୍ୟ ତଦନ୍ତ କଲେ ଇଣ୍ଟରପୋଲର ସହାୟତା ନିଏ। ଇଣ୍ଟରପୋଲର ସହାୟତା ନେବା ପାଇଁ ଗୋଟେ ପ୍ରୋସିଡିଓର ଅଛି। ପ୍ରଥମେ କୋର୍ଟରେ ଆବେଦନ କରିବାକୁ ପଡ଼ିବ, କୋର୍ଟ ନିର୍ଦ୍ଦେଶ ଦେବେ ସିବିଆଇକୁ, ସିବିଆଇ ଅଣ୍ଡରରେ ବା ସିବିଆଇ ପରିସର ଭିତରେ ଆସୁଥିବା ଇଣ୍ଟରପୋଲକୁ ସିଏ ଗୋଟେ ରିକ୍ୱିଜିସନ ଦେବେ। ଇଣ୍ଟରପୋଲ ଘଟଣାର ହେଉଛି ଏ ଯୋଉ ଇଣ୍ଟେନ୍ସିଟି ଦେଖିକି ଏହାକୁ ତଦନ୍ତ କରିବ ଏବଂ ଏଇ ଯୋଉ 7ଟି ଫେସବୁକ୍ ଆକାଉଣ୍ଟ ଅଛି ବା ହ୍ୱାଟ୍ସଆପ୍ ଆକାଉଣ୍ଟ ଅଛି, ତାର international link, international establishment, IP address ଏବଂ କେଉଁଠି ତିଆରି ହେଇଛି, କେଉଁ ମେସିନ୍ ସାହାଯ୍ୟରେ, ମୋବାଇଲ ସାହାଯ୍ୟରେ ଅପରେଟ୍ କରାଯାଉଥିଲା କି ଲ୍ୟାପଟପ୍ ସାହାଯ୍ୟରେ ଅପରେଟ୍ କରାଯାଉଥିଲା, ସେ ସବୁର ତଦନ୍ତ କରିବ। ଏଇଟା ହେଉଛି ଗୋଟେ ବ୍ୟାପକ ତଦନ୍ତ, କାରଣ ହ୍ୱାଟ୍ସଆପ୍ କି ଫେସବୁକ୍ର ହେଡ଼କ୍ୱାର୍ଟର ଭାରତରେ ନାହିଁ, ତାହା ବିଦେଶରେ ଅଛି ଏବଂ ବିଦେଶକୁ ଯିବାକୁ ପଡ଼ିବ, ରିକ୍ୱିଜିସନ୍ ପଡ଼ିବ। ଏଇଟା ଗୋଟେ ହେଉଛି ବହୁତ ଲମ୍ବା କାଗଜପତ୍ରର କାମ।
ତେବେ ରାଜେଶ, ଯୁବତୀଙ୍କର ଗୋଟେ ସେ ଯୋଉ ୭ଟି ଆକାଉଣ୍ଟ ରହିଛି, ସେଥିରୁ ଗୋଟିଏ ହେଉଛି ରିଏଲ ଆକାଉଣ୍ଟ ଯାହା ଜଣାପଡ଼ିଛି।
ଆଉ ଗୋଟେ କଥା କହିବା ଯେ ସାଧାରଣତଃ ଯେଉଁମାନେ ସ୍ପାଇ କରିଥାନ୍ତି ସେମାନେ
ଯଦି ଇଣ୍ଟରପୋଲର ସହାୟତା ନିଆଯାଉଛି, ଯୁବତୀଙ୍କ ପାଖରେ ଯଦି ପହଞ୍ଚା ଯାଇପାରୁଛି, ତେବେ ଯିଏ ତାର ମାଷ୍ଟର ମାଇଣ୍ଡ ରହିଛି ତା ପାଖରେ ମଧ୍ୟ ପହଞ୍ଚିବା ସମ୍ଭାବନା ଜରୁରୀ ରହୁଛି।
ହଁ, ନିଶ୍ଚିତ ଭାବେ ସେଇଟା ହେଇପାରେ। ଅର୍ଥାତ୍ ଦେଖନ୍ତୁ, ଯେତେବେଳେ ଆପଣ ଜାଣିଛନ୍ତି ଯେ 5 ଜଣ ଯାକ ଅଭିଯୁକ୍ତ ହ୍ୱାଟ୍ସଆପ୍ ଚାଟ୍ କରୁଥିଲେ ଏବଂ ଭିଡିଓ କଲ୍ କରୁଥିଲେ ଏବଂ ମେସେଞ୍ଜରରେ ସେମାନେ କଥାବାର୍ତ୍ତା ହେଉଥିଲେ, ଅର୍ଥାତ୍ କିଏ ନା କିଏ ତ ଗୋଟେ ଫିଜିକାଲି ପ୍ରେଜେଣ୍ଟ ରହୁଥିଲା ଯେଉଁମାନଙ୍କୁ ଏମାନେ ସିଧାସଳଖ ଏଣ୍ଟରଟେନ୍ କରୁଥିଲେ। ଅର୍ଥାତ୍ ଗୋଟେ ଜୀବନ୍ତ, ଯେତେ ଫେକ୍ ଆକାଉଣ୍ଟ ରହୁ ପଛେ ଗୋଟେ ରିଅଲ ଆକାଉଣ୍ଟ। ଦେଖନ୍ତୁ, ମୋ ନାଁରେ ଜଣେ ଫେକ୍ ଆକାଉଣ୍ଟ କରିପାରିବ, କିନ୍ତୁ ଯେତେବେଳେ ଭିଡିଓ କଲ୍ କରିବ ସେତେବେଳେ ମୁଁ ହିଁ ବସିବା ଦରକାର, ଅନ୍ୟ କୌଣସି ବ୍ୟକ୍ତି ବସିପାରିବେ ନାହିଁ। ତେଣୁ ଯେଉଁ 7ଟି ଆକାଉଣ୍ଟ କରାଯାଇଥିଲା, 7ଟି ଆକାଉଣ୍ଟ ଭିତରୁ 6ଟି ହେଉଛି ଡୁପ୍ଲିକେଟ୍ ଥିଲା, ଅର୍ଥାତ୍ ବିଭିନ୍ନ ଫଟୋ ଦିଆଯାଇଥିଲା, ଆମେ ସେଇ ଯୁବତୀ କହିକି କଥାବାର୍ତ୍ତା ହେଉଥିଲା। କିନ୍ତୁ ଯେତେବେଳେ ଭିଡିଓ କଲ୍ର କଥାବାର୍ତ୍ତା ଆସୁଥିଲା, ସେତେବେଳେ ଯିଏ ଅଭିଯୁକ୍ତ ହୁଅନ୍ତୁ କିମ୍ବା ଯିଏ ଟ୍ରାପ୍ କରୁଥାଏ, ସେମାନେ ପରସ୍ପରକୁ ଦେଖିଲେ ବିଶ୍ୱାସ କରିବେ, ହଁ ବାସ୍ତବରେ ଏଇ ଆଇଡିରେ ଯେଉଁ ଫଟୋଟି ଲାଗିଛି ମୋ ସହିତ କଥା ହେଉଥିବା ଯୁବତୀ ସେଇ ଜଣକ। ତେଣୁ ଏମାନେ ହେଉଛନ୍ତି ଗୋଟେ ଗୋଟେ ଏଜେଣ୍ଟ। ଏମାନେ ଯେଉଁ ଝିଅ ଯୁବତୀ ଜଣକ କଥାବାର୍ତ୍ତା ହେଉଥିଲେ, ସେମାନେ ଗୋଟେ ପ୍ରକାର ଆସେଟ୍ ହିସାବରେ କାମ କରନ୍ତି ବିଭିନ୍ନ ଇଣ୍ଟେଲିଜେନ୍ସ ଏଜେନ୍ସି ପାଇଁ। ତେଣୁ ଏଇ ଆସେଟ୍ ମାନଙ୍କୁ ହିଁ ମୋହରା କରାଯାଉଥିଲା, ସେମାନଙ୍କଠୁ ସବୁ ତଥ୍ୟ ନିଆଯାଉଥିଲା। ତଥ୍ୟ ନେଇସାରିବା ପରେ ତାଙ୍କର ଯିଏ ହେଉଛି ଗଡ଼ଫାଦର ଅଛନ୍ତି, ସେମାନେ ଡାଟାକୁ ଆନାଲିସିସ୍ କରୁଥିଲେ ଏବଂ କ'ଣ ତଥ୍ୟ ସେମାନେ ପାଇଲେ ସେ ସମ୍ପର୍କିତ ଖବର ଏମାନେ ପାଉଥିଲେ। ତେଣୁ ଏଇ ଯେଉଁ ଯୁବତୀଟି ଅଛି, ହୁଏତ ସେ ଭାରତରେ ବସିକି ଅପରେଟ୍ କରିଥାଇପାରେ, କିନ୍ତୁ ତାର ଆଇପି ଆଡ୍ରେସ୍ ହେଉଛି ଇଣ୍ଟରନେଟ୍ ପ୍ରୋଟୋକଲ ଆଡ୍ରେସଟା ବିଦେଶରେ ଥାଇପାରେ। କାରଣ ଆପଣ ଯେମିତି ଜାଣନ୍ତି ଯେ ଏବେ ଭାୟା ମିଡିଆ ବା ହୋକ୍ସ କଲ୍ କରାଯାଉଛି କିମ୍ବା ତାଙ୍କର ସିମ୍ ଫ୍ରଡ୍ ହେଲା ବେଳେ ଗୋଟେ ଷ୍ଟାଣ୍ଡ ବାଇ ମୋଡ୍ରେ ରଖାଯାଉଛି। ତେଣୁ ଏଇଟା ଗୋଟେ ହେଉଛି ଟେକ୍ନିକାଲ ଲେନ୍ଥି ଏବଂ ଇଣ୍ଟରନ୍ୟାସନାଲ ଚିଟିଂ ହୋଇଥିବାରୁ ଇଣ୍ଟରପୋଲ ଏହାର ତଦନ୍ତ କରିବ।
ନିଶ୍ଚିତ ଭାବରେ ରାଜେଶ, କାହିଁକିନା ଗୋଟିଏ ଆଇଡି ରିଏଲ୍ ରହିଛି ଏବଂ ଇଣ୍ଟରପୋଲର ସହାୟତା ନେବା ପରେ ଆଶା କରାଯାଇପାରିବ କି ନିଶ୍ଚିତ ଭାବରେ ମାଷ୍ଟର ମାଇଣ୍ଡ ପାଖରେ ପହଞ୍ଚିବା କ୍ରାଇମବ୍ରାଞ୍ଚକୁ ସହଜ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ବର୍ତ୍ତମାନ।